ପିତ୍ତଳ ସହ ସୁନା ଗହଣା ସାମଗ୍ରୀ ସଫା କରିବା ବାହାନାରେ ସହରରେ ବୁଲୁଛନ୍ତି ଲୁଟେରା। ଏଭଳି ଏକ ଘଟଣା ଘଟିଛି ବଲାଙ୍ଗୀର ସହର ତେଲିଗୋଠପଡ଼ାରେ। ଏଠାକାର ଭୂମିସୂତା ହୋତାଙ୍କ ଘରକୁ ଦୁଇ ଜଣ ବିହାରୀ ଯୁବକ ଯାଇ ତାଙ୍କର ଗାଡ଼ିର କିଛି ସାମଗ୍ରୀ ଓ ରୂପା ସାମଗ୍ରୀ ସଫା କରିଥିଲେ। ସଫା କଲା ପରେ ସେମାନେ ମହିଳାଙ୍କ ସୁନା ଚେନ୍ ସଫା କରିବାକୁ ମାଗିଥିଲେ। ହେଲେ ମହିଳା ଜଣଙ୍କ ମନା କରିବାରୁ ତାଙ୍କ ବେକରୁ ଚେନ୍ ଲୁଟି ଫେରାର ମାରିଥିଲେ। ଏନେଇ ଟାଉନ ଥାନାରେ ଏତଲା ଦେବା ପରେ ପୋଲିସ ତଦନ୍ତ ଆରମ୍ଭ କରି 7 ଦିନ ପରେ ଧରିବାରେ ସଫଳ ହୋଇଛି। ଏହାସହ ମହିଳା ଜଣଙ୍କ ଚେନ୍ ମଧ୍ୟ ଫେରି ପାଇଛନ୍ତି। ଏନେଇ ଦୁଇ ଜଣଙ୍କୁ ପୋଲିସ ଗିରଫ କରିଥିବା ବେଳେ ସେମାନଙ୍କଠାରୁ ଦୁଇଟି ମୋବାଇଲ, ଗହଣା ସଫା କରିବା ପାଉଡର ଜବତ ହୋଇଛି। ଏମାନଙ୍କ ନାମରେ ଛତିଶଗଡ଼ ସହ ଓଡ଼ିଶାର ବହୁ ଜିଲ୍ଲାରେ ମାମଲା ରହିଛି। ଏନେଇ ରିମାଣ୍ଡରେ ଆଣି ଅଧିକ ତଦନ୍ତ କରିବ ବୋଲି ସୂଚନା ଦେଇଛନ୍ତି ଏସ୍ଡିପିଓ ସରୋଜ କୁମାର ଉପାଧ୍ୟାୟ।
ଆମର ଟାଉନ ଥାନାରେ ଗୋଟେ ରିପୋର୍ଟ ହେଇଥିଲା। ଭୂଇଁସୂତା ହୋତା ଯିଏକି ତେଲିଗୋଠପଡ଼ା ରିପୋର୍ଟ କରିଥିଲେ ଯେ ତାଙ୍କର ଘରେ ସିଏ ଯେତେବେଳେ ଥିଲେ, ଆମର ଆଫ୍ଟରନୁନ୍ 22/12/2025 ଆଫ୍ଟରନୁନ୍ରେ ଦୁଇ ଜଣ ଦୁର୍ବୃତ୍ତ ଆସିକି ତାଙ୍କର ଘରେ କିଛି ଷ୍ଟିଲ୍ ଜିନିଷ, ଗାଡ଼ିର ଷ୍ଟିଲ୍ ରଡ଼୍ ସଫା କରିଥିଲେ। ତାପରେ ସେ ଗୋଟେ ମୁଦି ଦେଇଥିଲେ, ଯେଉଁ ରୂପା ମୁଦି ସଫା କରିଥିଲେ। ତାପରେ ସେ ସୁନା ଯେଉଁ ଚେନ୍ ପିନ୍ଧିଥିଲେ, ସେ ଯେଉଁ ଆମର କମ୍ପ୍ଲେଣ୍ଟ ଯିଏ ଅଛନ୍ତି ଭଦ୍ର ମହିଳା, ତାଙ୍କୁ ସେ ସୁନା ମାଗିଥିଲେ ସଫା କରିବାକୁ। ସେ ଯେତେବେଳେ ସୁନା ନ ଦେଇଥିଲେ, ସେମାନେ ସେ ସୁନା ତାଙ୍କ ବେକରୁ ସ୍ନାଚ୍ କରିକି ସେ ପଳେଇଥିଲେ ମୋଟର ସାଇକେଲରେ। ସେଇ ରିପୋର୍ଟ ଉପରେ ଆମର IIC town PS ଗୋଟେ କେସ୍ ରେଜିଷ୍ଟ୍ରି କରିଥିଲେ। ସେଇଥିରେ ତଦନ୍ତ ବେଳେ ଆମେ ବହୁତ ଆଙ୍ଗେଲରୁ ତଦନ୍ତ କରିଥିଲୁ ତାକୁ। ସେ ଯେଉଁ ଦୁର୍ବୃତ୍ତମାନେ ଥିଲେ, ଆମର ମୋଟର ସାଇକେଲରେ ଯାଉଥିଲେ, ତାଙ୍କର ଗୋଟେ ଫେସ୍ ରେକଗ୍ନିସନ୍ ସିଷ୍ଟମ୍ ଯେଉଁ ଅଛି FRS, ସେଥିରେ ତାଙ୍କର ଆଇଡେଣ୍ଟିଫାଏ ଆମେ ତାଙ୍କୁ କରିଥିଲୁ। ସେମାନେ ସେଇ ତା ପରଦିନ ମଧ୍ୟ ବରଗଡ଼ ଆମର ପଦମପୁରରେ ଗୋଟେ କରିଥିଲେ, ସେମ୍ ଏମୋର ସୁନା ନେଇଯାଇଥିଲେ। ତେଣୁ ଉଭୟ କେସ୍କୁ ଆମେ ତଦନ୍ତ କରିକି ଆଜି ଆମେ ଚାରି ଜଣ ମୁଦାଲା, ଦୁଇ ଜଣ ବରଗଡ଼ ପଦମପୁରରେ ଧରା ହେଇଛନ୍ତି ଆଉ ଦୁଇ ଜଣ ଆମର ଟାଉନ୍ ପୋଲିସ ଧରିଛି। ସେମାନଙ୍କ ଠାରୁ ଆମେ କିଛି ପାଉଡ଼ର, ଏ ଯେଉଁ ପାଉଡ଼ର ସଫା କରିବା ପାଉଡ଼ର ଯେଉଁଟା ସଫା କରୁଛନ୍ତି, ଆଉ କିଛି ଆମର ସେ ଯେଉଁ ଜିନିଷ ଯେଉଁ ସଫା କରନ୍ତି, ସୁନାର ଜିନିଷ ଦେଖାନ୍ତି, ଯେଉଁଟା ଲୋକ ଶୋ କରନ୍ତି, ସେ ତା ଦେହରୁ କିଛି ଜବତ ହେଇଛି। ମୋବାଇଲ ଦୁଇଟା ଜବତ ହେଇଛି ଏବଂ ସୁନା ଚେନ୍ଟା, ଯେଉଁଟା ସୁନା ଚେନ୍ ସ୍ନାଚ୍ କରି ନେଇଯାଇଥିଲେ, ପ୍ରାୟ 20-22 ଗ୍ରାମର ସୁନା ଚେନ୍, ତାକୁ ଆମେ ଜବତ କରିଛୁ। ଏଇଟା ଆମର ଗୋଟେ ଫେସ୍ ରେକଗ୍ନିସନ୍ ସିଷ୍ଟମ୍ ବାହାରିଛି। ସେ ଫେସ୍ ରେକଗ୍ନିସନ୍ ସିଷ୍ଟମ୍ରେ ଆମେ CCTVରୁ ଯେଉଁ ଫୁଟେଜ୍ ପାଇଲୁ, ସେ ଫୁଟେଜ୍କୁ ଆମେ ପକାଇଲା ପରେ ତାର ଆଇଡେଣ୍ଟିଟି ଆମେ ଜଣାପଡ଼ିଲା। ତାପରେ ଆମେ ତାକୁ ଫଲୋ କରିକି ଧରିଲୁ।
ଫାଷ୍ଟ ଆସିଲେ ସେମାନେ ସଫା କରବାର୍ ଲାଗି ସୁନା ରୂପା ଇତ୍ୟାଦି। ତାପରେ ମୋଟର ସାଇକେଲର ରେଲିଂଟା ସଫା କରିଦେଲେ ଆଉ ସୁନା ସଫା କରବାର୍ ଲାଗି କହିଲାରୁ ମୁଁ ମନା କଲି। ମନା କଲାରୁ ତାପରେ ଝାମ୍ପି ନେଇକିରି ପଳେଇଗଲେ। ପିତ୍ତଳ, ତାମାନେ ରୂପା, ସୁନା ସବୁ ସଫା ହେବା। ତାଙ୍କର ଗୋଟେ ପାଉଡ଼ର ଆଣିଥିଲେ, ସେ ପାଉଡ଼ର ଦେଇକି ସଫା କରବାର୍ ଲାଗି କହିଲେ। ମୁଁ ମନା କଲାରୁ ଝାମ୍ପିକିରି ପଳେଇଗଲେ। ବଲାଙ୍ଗୀର ପୋଲିସ ତଥା ଆମର IIC sir ଆଉ SP sir ଆଉ ପୋଲିସ ଟିମ୍ ବଲାଙ୍ଗୀରର ଅକ୍ଳାନ୍ତ ପରିଶ୍ରମ କରି 7 ଦିନ ଭିତରେ ସୁନାଟା ଫେରେଇ ଆଣିପାରିଲେ। ବହୁତ ଖୁସି ଲାଗୁଛି। ସୁନା ପାଇବା ନୁହେଁ, ଆମର ପୋଲିସ, ବଲାଙ୍ଗୀର ପୋଲିସ ଟିମ୍ ବହୁତ ସତର୍କ ଆଉ ତାଙ୍କୁ ଖବର ଦେବା ମାତ୍ରେ 10 ମିନିଟ୍ରେ ସେମାନଙ୍କୁ ଟ୍ରାକ୍ କରିବା ପାଇଁ ଚାହିଁଲେ ଆଉ ପାଇଗଲେ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।